ତ୍ରେତୟା ଯୁଗର ବୀର। ପୂର୍ବ ବିଷୟ ଫଳରେ ତାଙ୍କର କାମ ପର ହୋଇପାରିନଥିଲା। ତେଣୁ ମାଇଙ୍କ ନିଦରେ ବିରତି ରଖିଥିଲେ। ଆପଣ ସେ ଉପରେ କହୁଛନ୍ତି କି?
ଏମନ୍ତ ଶୁଣିଣ ସାଧୁ ମୌନ ରହିଲେ। ତନୟ ମୁନିକି ଚାହିଁ ପୁଣି ପଚାରିଲେ ଗୋ ସ୍ନେହ କରି। ମାଧବ ଯେ କହଇ ବିଚାରି ଗୋ ସ୍ନେହ ଭରି। କଥାଏ କହୁଛି ତତେ ଶୁଣ ରତ୍ନାବତୀ, ଯାହା ମାଗିଥିଲି ତାହା ନ ଜାଣିବ ପତି। ବୁଝିଲ ରତ୍ନାବତୀ, ଯାହା ଯାହା ବିଷୟ ସବୁ ଘଟିଗଲା ତାହା ଯେମିତି ସାଧବ ବାବା ନ ଜାଣନ୍ତି।
ରତ୍ନାବତୀ ବୋଲେ ଆହେ ଅଭ୍ୟାଗତ ଗୁରୁ, ସେ ବିଷୟ ବାସର ମୋର ନାହିଁ ମନରୁ। ବୁଝିଲେ ବାବାଜୀ ମହାରାଜ, ଆପଣ ଯେଉଁ ଯେଉଁ କଥା ଗୁଡ଼ାକ କହିଗଲେ ମୁଁ ସବୁ ପାଶର ଯାଇଛି।
ତାହେଲେ ଭଲ କରିଛନ୍ତି। ଏ ସେ କଥା ସୁନ୍ଦରୀ ଛାଡ଼ ପାଶର ଗଲାଣି, ଆବର ଯାହା ମାଗିବି ଦେବୁ ତାହାରି। ଏଣିକି ଯାହା ମାଗିବି ତାହା ଆଣିଦେବ ତ?
ଜୀବନ ମାଗିଲେ ମାଗ ଦେବୀ ଅଭ୍ୟାଗତ, ପ୍ରୀତିର ଛାଡ଼ି ଆଉ ଦେବଇ ସମସ୍ତ।
ହଁ ହଁ।
ମୋ ଜୀବନ ମାଗିଲେ ମୁଁ ଦେଇପାରିବି।
ଆଚ୍ଛା ଆଚ୍ଛା।
ପ୍ରୀତିରସ ଦେଇପାରିବି ନାହିଁ।
ଏ କହୁଛି ଉଲଗ୍ନ ହୋଇ ଫିଟାଇବୁ କେଶ, ନିଶି ଶ୍ମଶାନେ ହୋଇବୁ ପ୍ରବେଶ। ମରା ଖାତ ତୋଳି ମାଟି ଆଣିବୁ ଦି ମୁଠା, ତେବେ ସତ୍ୟ ଜଣା ଯିବ ମନେ ନାହିଁ କଥା। ବୁଝିଲ ସୁନ୍ଦରୀ, ନିଶି ଅଧରେ ଶ୍ମଶାନକୁ ପ୍ରବେଶ ହୋଇ କେଶକୁ ମୁକୁଳନ କରି ଦୁଇ ହାତରେ ଦୁଇ ମୁଠା ମାଟି ଆଣିଲେ ତେବେ ଯାଇ ତୁମର ସତ୍ୟ ଜଣାଯିବ, ନଚେତ୍ କିପରି ଜଣାଯିବ?
ହଁ। ନିଶ୍ଚୟ ଆଣିବି ବୋଲି ସୁନ୍ଦରୀ।